ସମଗ୍ର ବିଶ୍ୱ ନୋଭେଲ କରୋନା ଭାଇରସକୁ ନେଇ ଲଢ଼େଇ ଜାରି ରଖିଥିବା ବେଳେ ଭାରତବର୍ଷ ମଧ୍ୟ ଏହି ଯୁଦ୍ଧରେ ଆଗରେ ରହିଛି ଏବଂ ନିଜ ଲଢ଼େଇ ଜାରି ରଖିଛି। ଯଦି ଓଡ଼ିଶା କଥା କୁହାଯାଏ, ତେବେ ଏହି ଯୁଦ୍ଧରେ ଓଡ଼ିଶା ବି ପଛରେ ପଡ଼ିନାହିଁ। ସରକାର ଯେଉଁ ଯେଉଁ କଟକଣା ଆଗକୁ ଜାରି କରୁଛନ୍ତି, ସମସ୍ତ ନାଗରିକ ଖୁସିର ସହ ତାକୁ ଗ୍ରହଣ କରୁଛନ୍ତି। ହଁ, ଏବେ ଏଇଥିପାଇଁ କଥା କୁହାଯାଉଛି କାହିଁକିନା ଲକଡାଉନର ଅବଧି ସରିବା ପୂର୍ବରୁ ପୁଣି ଥରେ 15 ଦିନ ପାଇଁ ଏହି ଲକଡାଉନର ଅବଧି ବା ସମୟସୀମାକୁ ବଢ଼ାଇ ଦିଆଯାଇଛି। ଘରେ ଘରେ ହିଂସା ବଢ଼ୁଛି, ତା ସତ୍ତ୍ୱେ ବି ଲୋକମାନେ ନିଜକୁ କିଭଳି ଭାବରେ ଆୟତ୍ତରେ ରଖିବେ ସେ କଥା ଜାଣିସାରିଛନ୍ତି। କିଭଳି ଭାବରେ ବିଭିନ୍ନ ସମସ୍ୟାରୁ ନିଜକୁ ମୁକୁଳାଇବେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଓଡ଼ିଶାବାସୀ। କାଁ ଭାଁ ଅନେକ ଜାଗାରେ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ସରକାର ପ୍ରତ୍ୟେକଟି ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରୁଛନ୍ତି, ପଦକ୍ଷେପ ବି ନେଉଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହି ମହାମାରୀକୁ ଯେଭଳି ଭାବରେ ସାମ୍ନା କରାଯାଉଛି, ଯେଭଳି ଭାବରେ ଏହି ଯୁଦ୍ଧରେ ପ୍ରତ୍ୟେକଟି ନାଗରିକ ଜଣେ ଜଣେ ଯୋଦ୍ଧା ସାଜିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ସମଗ୍ର ଓଡ଼ିଶାବାସୀ ମଧ୍ୟ ନିଜକୁ ଏହି ଲଢ଼େଇରେ ଆଗକୁ କିଭଳି ଭାବରେ ସାମିଲ କରିବେ ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟରେ ଏବେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। 2 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି, ବାକି ସମସ୍ତେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ହସ୍ପିଟାଲରେ। ତେବେ ଲକଡାଉନର ସମୟସୀମାକୁ ଯେହେତୁ ବଢ଼ାଇ ଦିଆଯାଇଛି, ଏପ୍ରିଲ 30 ତାରିଖ ଯାଏଁ ଏହି ଲକଡାଉନ ଏଇଭଳି ଭାବରେ ଜାରି ରହିବ। ଯେମିତି ଆପଣମାନେ ଘରେ ରହୁଥିଲେ ଏବଂ ଯେଉଁଭଳି ଭାବରେ କେବଳ ନିହାତି ଆବଶ୍ୟକୀୟ ଜିନିଷ ଆଣିବା ପାଇଁ ଆପଣ ବାହାରକୁ ଯାଉଥିଲେ, ଠିକ୍ ସେମିତି ହିଁ ଆପଣ ଏବେ ବାହାରକୁ ବାହାରି ପାରିବେ। ଯେହେତୁ ଆପଣମାନେ ଘରେ ରହୁଛନ୍ତି, ଆପଣମାନେ ଜାଣି ନିଶ୍ଚୟ ଦୁଃଖ ପ୍ରକାଶ କରିବେ, ଅନ୍ୟ ରାଜ୍ୟରେ ଘରୋଇ ହିଂସା ଅଧିକ ବଢ଼ିଥିବା ବର୍ତ୍ତମାନ ସୂଚନା ଆସୁଛି। ମହିଳାମାନେ ବାଧ୍ୟ ହୋଇ ଥାନାକୁ ଯିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆମ ରାଜ୍ୟରେ ଏଭଳି ପରିସ୍ଥିତି ଯେଭଳି ନ ଆସିବ ସେଥିପାଇଁ ସମସ୍ତ ପ୍ରକାରର ଦାୟିତ୍ୱ ଆପଣମାନଙ୍କର। ଘରେ ରୁହନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ, ତା ସହିତ ସଚେତନ ରୁହନ୍ତୁ ଏବଂ ମାନସିକ ସ୍ଥିତି ବି ବଜାୟ ରଖନ୍ତୁ। ନିଜର କୌଣସି ବି ରାଗ ଅଭିମାନ ପରିବାର ଲୋକଙ୍କ ଉପରେ ଆପଣ ଆଦୌ ବି ଲଦି ଦିଅନ୍ତୁ ନାହିଁ। ସରକାରଙ୍କ ତରଫରୁ ଯାହା ଯାହା କଟକଣା କରାଯାଇଛି, ଯେଉଁ ନିୟମ ସବୁ ଦିଆଯାଇଛି, ସେ ସବୁ ନିୟମକୁ ଆମେମାନେ ସମସ୍ତେ ପାଳନ କରୁଛେ, କିନ୍ତୁ ଆଉ ଟିକେ ଷ୍ଟ୍ରିକ୍ଟ ହେବାର ଆବଶ୍ୟକତା ରହିଛି। ପ୍ରଥମେ ପ୍ରଥମେ କେହି ବି ବିଶ୍ୱାସ କରିପାରୁନଥିଲେ ଏଇ କରୋନା ଭାଇରସ ପ୍ରକୃତରେ କ'ଣ ଏତେ ଲୋକଙ୍କୁ ମାରିବ, ପ୍ରକୃତରେ କ'ଣ ଏହା ଏତେ ଲୋକଙ୍କୁ ଆକ୍ରାନ୍ତ କରିବ, ଜନଜୀବନ ଅସ୍ତବ୍ୟସ୍ତ କରିଦେବ। କିନ୍ତୁ ପ୍ରାକ୍ଟିକାଲିଟି କ'ଣ ଆମେମାନେ ସମସ୍ତେ ବର୍ତ୍ତମାନ ଦେଖୁଛେ ଏବଂ ବୁଝି ଯାଇଛେ। ତେଣୁକରି ହୁଏତ ଏଇ ଯେଉଁ ଲକଡାଉନ ଅବଧି ବଢ଼ାଯାଇଛି ତାହା ସକ୍ସେସ୍ ବି ହେଉଛି କେବଳ ଆଉ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କର ସହଯୋଗ, ଆପଣମାନେ ଯେଉଁଭଳି ଭାବରେ ଧୈର୍ଯ୍ୟର ସହ ସାମ୍ନା କରୁଛନ୍ତି ପରିସ୍ଥିତିକୁ, ସେଥିପାଇଁ ହିଁ ଆମେ ସମସ୍ତେ କରୋନା ଭାଇରସରୁ ନିଶ୍ଚୟ ଜିତିବା। ଏବଂ ନିୟମ କଥା ମୁଁ ଆପଣଙ୍କୁ କହୁଥିଲି, ଯାହା ବି ନିୟମ ରହିଛି ଦୂରତା ବଜାୟ ରଖନ୍ତୁ। ଆପଣମାନେ ଘରେ ସମସ୍ତେ ରହୁଛନ୍ତି, ଅନେକ ଜାଗାରେ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ଗୋଟେ ଘରେ 10ରୁ 12 ଜଣ ରହୁଛନ୍ତି, ସେଠି ମଧ୍ୟ ଆପଣମାନେ ଯେ ବାହାରକୁ ବାହାରିଲେ କେବଳ ଦୂରତା ବଜାୟ ରଖିବେ ତା ନୁହେଁ, ଘର ଭିତରେ ମଧ୍ୟ ଆପଣମାନେ ଦୂରତା ମେଣ୍ଟେନ୍ କରନ୍ତୁ। ଏବଂ ଯେଭଳି ଭାବରେ ଆପଣଙ୍କୁ ସରକାରଙ୍କ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି କି ଘର ଭିତରେ ଯେତେବେଳେ ଆପଣ ରହୁଛନ୍ତି ନିଜେ ଅନ୍ତତଃ ନିଜ କାମ କରନ୍ତୁ ଏବଂ ଯଦି ମାଆଙ୍କ ଉପରେ ପ୍ରେସର ଆସୁଛି ଘରୋଇ କାମରେ, ରୋଷେଇ ହେଲା, ବିଭିନ୍ନ କାମ ଘରର ରହିଛି, ତେବେ ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ। ଆପଣମାନେ ଯଦି ଘରକୁ ସଫା ରଖିବେ ତେବେ ମାଆମାନେ ହୁଏତ ରୋଷେଇ କରିବା ପାଇଁ ତାଙ୍କୁ ସମୟ ଅଧିକା ମିଳିଯିବ ଏବଂ ସେମାନେ ରୋଷେଇ କରିପାରିବେ, ଆପଣମାନେ ସୁବିଧାରେ ଖାଇ ମଧ୍ୟ ପାରିବେ। ଏବଂ ତା ସହିତ ଆଉ ଗୋଟେ ଖାଇବା କଥା ଯେହେତୁ ଉଠୁଛି, ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କର ଡିମାଣ୍ଡ ରଖନ୍ତୁ ନାହିଁ, ଏଇଆ ହେଲେ ହିଁ ଆମେମାନେ ଖାଇବା, କାହିଁକିନା ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟ ହିଁ ସମସ୍ତଙ୍କ ପାଇଁ ସମ୍ପଦ। ଆପଣମାନେ ସନ୍ତୁଳିତ ଆହାର ବର୍ତ୍ତମାନ ଖାଆନ୍ତୁ, ବିଶେଷ ମସଲା ବା ଜଙ୍କ ଫୁଡ୍ ଘରେ ମଧ୍ୟ ତିଆରି କରି ଖାଆନ୍ତୁ ନାହିଁ। ନିୟମ କଥା ଯାହା କୁହାଯାଉଛି, ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି, ସରକାର କହିଛନ୍ତି ଆପଣମାନେ ଗାଡ଼ି ନେଇ ବାହାରକୁ ବାହାରନ୍ତୁ ନାହିଁ। 1 କିଲୋମିଟର 1.5 କିଲୋମିଟର ଭିତରେ ଯେଉଁ ବି ପରିବା ଦୋକାନ ବା ଗ୍ରସରୀ ଦୋକାନ ରହିଛି ସେଠିକୁ ଯାଆନ୍ତୁ। ଘରର ଜଣେ ବ୍ୟକ୍ତି ହିଁ ସବୁବେଳେ ଯାଆନ୍ତୁ, ଯିଏ ସବୁବେଳେ ଯାଇ ଏଇସବୁ ଜିନିଷ ଘରକୁ ନେଇକି ଆସିପାରିବେ। ଯଦି ଆପଣମାନେ 60 ବର୍ଷରୁ ଉର୍ଦ୍ଧ୍ୱ ତେବେ ଆପଣ ଘରେ ରୁହନ୍ତୁ, ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ ସେମାନେ ବାହାରକୁ ଯିବେ ଏବଂ ଜିନିଷ ଆଣିବେ। ଯଦି ସେତିକି ବି ସୁବିଧା ଆପଣଙ୍କ ପାଖରେ ନାହିଁ ତେବେ ଆପଣମାନଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଆପଣ ବିଏମ୍ସି ତରଫରୁ ସେଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ପାଖରେ ପହଞ୍ଚିଯିବ ସମସ୍ତ ସାମଗ୍ରୀ। ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବା ଜରୁରୀ?
ଆପଣମାନେ ନିୟମିତ ହାତ ସେଇଭଳି ଭାବରେ ଧୁଅନ୍ତୁ ଯେମିତି ପୂର୍ବରୁ ବି ଆପଣ ଧୋଉଥିଲେ। ମୁହଁରେ, ଆଖି, କାନ, ନାକରେ ହାତ ମାରନ୍ତୁ ନାହିଁ ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ଘରକୁ ଯେତେବେଳେ ଫେରୁଛନ୍ତି ସେଇ କପଡ଼ାଟି ତୁରନ୍ତ ସଫା କରିଦିଅନ୍ତୁ। ସେଇ କପଡ଼ା ନିଜ ଅନ୍ୟ କପଡ଼ା ଭିତରେ ରଖନ୍ତୁ ନାହିଁ। ଏବଂ ଅନ୍ୟ କଥାଟି ହେଉଛି, ଛୋଟ ପିଲାମାନଙ୍କୁ ଏବେ ବି ଆପଣ ବାହାରକୁ ବାହାରିବା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଘର ଭିତରେ କିଛି ଇନଡୋର ଗେମ୍ ଖେଳିବା ପାଇଁ ସେମାନଙ୍କୁ କୁହନ୍ତୁ। ତା ସହିତ ପିଲାମାନଙ୍କ ସହିତ ଅଧିକରୁ ଅଧିକ ସମୟ ଆପଣମାନେ ବିତାନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଆପଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦିଆଯାଇଛି। ଯେତେବେଳେ ବି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ଯଦି ଆପଣ ଗ୍ରୋସରୀ ସାମାନ କିଣିବା ପାଇଁ ଯାଉଛନ୍ତି, କୌଣସି କାମରେ ବାହାରକୁ ବାହାରିକି ଯାଉଛନ୍ତି, ତେବେ ଆପଣ ମାସ୍କ ନିଶ୍ଚୟ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ କୌଣସି ମେଡ଼ିସିନ ଷ୍ଟୋରରୁ ମାସ୍କ ଆଭେଲେବୁଲ୍ ହେଉନାହିଁ, ତେବେ ଆପଣ ଘରେ ମଧ୍ୟ କପଡ଼ା ତିଆରି ମାସ୍କ ବ୍ୟବହାର କରିପାରିବେ। ଶାଢ଼ୀରେ କିମ୍ବା ଆପଣ ଯଦି କୌଣସି ପ୍ରକାରର ଗଞ୍ଜି ମ୍ୟାଟେରିଆଲରେ ଚାହିଁବେ, ତିଆରି କରିପାରିବେ ଆପଣଙ୍କର ମାସ୍କ। ସମସ୍ତ ପ୍ରକାରର ବ୍ୟବସାୟୀମାନଙ୍କ ପାଇଁ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବା ବର୍ତ୍ତମାନ ବାଧ୍ୟତାମୂଳକ କରିଦିଆଯାଇଛି। ଯେତେବେଳେ ଆପଣମାନେ ମଧ୍ୟ ଯାଉଛନ୍ତି କୌଣସି ସାମଗ୍ରୀ କିଣିବା ପାଇଁ, ଜଣେ ଗ୍ରାହକ ହିସାବରେ ଆପଣ ବି ସେହି ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କକୁ କିଭଳି ଭାବରେ ଆପଣ ପିନ୍ଧିବେ ଏବଂ କେମିତି ବ୍ୟବହାର କରିବେ? ଯଦି ଆପଣଙ୍କୁ ମେଡ଼ିସିନ ଷ୍ଟୋରରୁ ମାସ୍କ ମିଳୁନାହିଁ, ଆଭେଲେବୁଲ୍ ନାହିଁ, ସରିଯାଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଘରେ ତିଆରି କରିପାରିବେ କପଡ଼ା ତିଆରି ମାସ୍କ। ଲୁଗାରେ ଆପଣ ତିଆରି କରିପାରିବେ ମାସ୍କ, କୌଣସି ଗଞ୍ଜି ମ୍ୟାଟେରିଆଲରେ ଆପଣ ତିଆରି କରିପାରିବେ ମାସ୍କ। ଏବଂ ମାସ୍କକୁ ତିଆରି କରିସାରିବା ପରେ 5 ମିନିଟ୍ ପାଇଁ ଲୁଣ ପାଣିରେ, ଗରମ ପାଣିରେ ଲୁଣ ପକାଇ ଲୁଣ ପାଣିରେ 5 ମିନିଟ୍ ବତୁରେଇ ଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ସର୍ଫ ପାଣିରେ ସଫା କରି ଖରାରେ ଶୁଖାଇ ଦିଅନ୍ତୁ। ଯେତେବେଳେ ଆପଣ ବାହାରୁ ମାସ୍କ ବ୍ୟବହାର କରିସାରିବା ପରେ ଘରକୁ ଆସୁଛନ୍ତି, ପୁଣି ଥରେ ଆପଣ ସେହି ମାସ୍କକୁ ସଫା କରନ୍ତୁ ଏବଂ ଖରାରେ ଶୁଖାଇବା ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣ ମାସ୍କକୁ ରାତିରେ ସଫା କରିଛନ୍ତି, ତା ପରଦିନ ଅନ୍ତତଃ 5 ଘଣ୍ଟା ପାଇଁ ଖରା ବାଜିବା ଦରକାର ଆପଣଙ୍କ ହାତ ତିଆରି ମାସ୍କରେ। ଏବଂ ଯଦି ଆପଣମାନେ N95 mask ବ୍ୟବହାର କରୁଛନ୍ତି, ରିୟୁଜେବଲ୍ ମାସ୍କ ତାହା ନୁହେଁ, ଆପଣମାନେ ସେହି ମାସ୍କକୁ ସର୍ଫ ପାଣିରେ ସଫା କରିବେ, ଘଣ୍ଟାଟେ ଅନ୍ତତଃ ଖରାରେ ଶୁଖାଇବା ପରେ, ଟାଣ ଖରାରେ ଶୁଖାଇବା ପରେ ଆପଣ ପୁଣି ଥରେ ତାକୁ ବ୍ୟବହାର କରିପାରିବେ। ମନେ ରଖିବେ, ଖୁଚୁରା ବ୍ୟବସାୟୀ ଯେଉଁମାନେ ଆପଣମାନେ ରହିଛନ୍ତି, ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ନିଶ୍ଚୟ ଆପଣମାନେ ପିନ୍ଧିବେ। ଖାଲି ମୁହଁରେ ଯଦି ଆପଣ ରହିବେ ବା ଖାଲି ହାତରେ ରହିବେ, ସେଥିପାଇଁ ଆପଣଙ୍କୁ ନିଶ୍ଚୟ କଟକଣା ଆପଣଙ୍କ ପାଇଁ ରହିଛି, ଫାଇନ୍ ଆପଣଙ୍କ ଠାରୁ ଆଦାୟ କରାଯାଇପାରେ।